ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କୁ ଦେବଦେବଙ୍କର ମହାଦେବ କହି ପୂଜା କରାଯାଏ। ପୌରାଣିକ କାହାଣୀ ଅନୁସାରେ ଶିବଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ସତୀ ଘୋର ତପସ୍ୟା କରିଥିଲେ। ଶିବ ବି ସତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ସତୀଙ୍କୁ ନିଜର ସ୍ତ୍ରୀ ଭାବରେ ମାନ୍ୟତା ଦେଇଥିଲେ। ଏଭଳି ଏକ ସମାନ ଘଟଣା କଳିଯୁଗରେ ମଧ୍ୟ ଦେଖିବାକୁ ମିଳିଛି। ଭାରତ ଚୀନ ସୀମା ନାଭିଡାଙ୍ଗ ଅଞ୍ଚଳରେ ବେଆଇନ ଭାବରେ ରହୁଛନ୍ତି ଜଣେ ମହିଳା। ଲକ୍ଷ୍ନୌର ଏହି ମହିଳା ନିଜକୁ ପାର୍ବତୀଙ୍କ ଅବତାର ବୋଲି କହି କୈଳାସ ପର୍ବତ ଯାଇ ଶିବ ଠାକୁରଙ୍କୁ ବିବାହ କରିବାକୁ ଚାହୁଁଥିବା କହିଛନ୍ତି। ଉତ୍ତରପ୍ରଦେଶର ଆଲିଗଞ୍ଜ ଅଞ୍ଚଳର ଏହି ମହିଳା ଜଣକ ଏସ୍ଡିଜେଏମ୍ ଧରଚୁଲାଙ୍କ ଅନୁମତି ପାଇବା ପରେ 15 ଦିନ ପାଇଁ ତାଙ୍କ ମାଙ୍କ ସହ ଗୁଞ୍ଜି ଅଞ୍ଚଳକୁ ଯାଇଥିଲେ। ହେଲେ ମେ 25 ତାରିଖରେ ଅନୁମତି ସମୟସୀମା ପୂର୍ଣ୍ଣ ହୋଇଥିବା ପରେ ମଧ୍ୟ ସେହି ଅଞ୍ଚଳକୁ ଛାଡ଼ିବା ପାଇଁ ସେ ମନା କରିଥିଲେ। ଯାହା ଶୁଣି ମହିଳାଙ୍କୁ ସେଠାରୁ ଫେରାଇ ଆଣିବା ପାଇଁ ଘଟଣାସ୍ଥଳକୁ ପୁଲିସ ଟିମ୍ ଯାଇଥିଲେ। ଯଦି ପୋଲିସ ମହିଳାଙ୍କୁ ସେଠାରୁ ନେଇ ଆସିବାକୁ ଜିଦ୍ କରନ୍ତି, ତେବେ ମହିଳା ଜଣକ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଥିଲେ। ତେବେ ପୁଲିସ ତାଙ୍କୁ ସେଠାରୁ ହଟିବାକୁ କହିଥିବାରୁ ମହିଳା ଜଣକ ନିଜକୁ ପାର୍ବତୀଙ୍କ ଅବତାର ବୋଲି କହି ଭୋଳାନାଥଙ୍କୁ ବିବାହ କରିବେ ବୋଲି କହିଥିଲେ। ମହିଳାଙ୍କ କଥାବାର୍ତ୍ତାରୁ ସେ ମାନସିକ ସ୍ତରରେ ଅସୁସ୍ଥ ଥିବା ସନ୍ଦେହ କରାଯାଉଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।